ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ବିଗତ ବର୍ଷମାନଙ୍କରେ କଫୁଆ ମଦୁଆମାନଙ୍କର ପ୍ରାଦୁର୍ଭାବ ସୋନପୁର ଜିଲ୍ଲା ସଦର ମହକୁମାରେ ବଢ଼ିଯାଇଥିଲା। ରୋଗୀମାନଙ୍କ ପରିଜନ ତଥା ମେଡ଼ିକାଲ କର୍ମଚାରୀମାନଙ୍କୁ ଧମକ ଚମକ ପୁଣି ଦାଦାଗିରି ଦେଖାଉଥିଲେ। ଏଣୁ ଜନସାଧାରଣଙ୍କ ଅଭିଯୋଗ କ୍ରମେ ଡାକ୍ତରଖାନାରେ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯାଇଥିଲା। ଏଥିଯୋଗୁଁ ଦାଦାଗିରି ଓ ଅସାମାଜିକ ଲୋକଙ୍କ ପ୍ରବେଶ ମଧ୍ୟ କମିଯାଇଥିଲା। ପୁଣି କିଛି ପୋଲିସ କର୍ମଚାରୀ ରୋଗୀମାନଙ୍କୁ ରକ୍ତ ଯୋଗାଣ, ବେଡ଼କୁ ରାସ୍ତା ଯୋଗାଣ, ପୁଣି ଏକ ହେଲ୍ପ ଡେସ୍କ ଭଳିଆ କାମ କରୁଥିଲା। କିନ୍ତୁ ଏବେ କିଛି ଦିନ ତଳେ ଏହି କ୍ୟାମ୍ପକୁ ଉଠାଇ ନିଆଯାଇଛି। ଫଳରେ ରୋଗୀମାନଙ୍କ ପରିଜନ, ଡାକ୍ତର, ମେଡ଼ିକାଲ କର୍ମଚାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଣୁ ଜନସାଧାରଣରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପୋଲିସ ପୋଷ୍ଟକୁ ପୁନର୍ସ୍ଥାପନ କରିବା ପାଇଁ ବରିଷ୍ଠ ବିଜେପି ନେତା ତଥା ବରିଷ୍ଠ ଓକିଲ ଶ୍ରୀ ବଳଦେବ ବେଦବାଗ ଦାବି କରିଛନ୍ତି ଓ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। Bureau report, Sonepur.
Sonepur ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଆପଣଙ୍କର କଫ୍ ସିରପ୍ ଟ୍ୟାବଲେଟ୍ ଖାଇକିରି, ମଦ ପିଇକିରି ମଦୁଆମାନେ ରାତିରେ ଯାଇକି ଦାଦାଗିରି କରୁଥିଲେ। ଡାକ୍ତର ଏବଂ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ନର୍ସ, ରୋଗୀମାନେ, ରୋଗୀମାନଙ୍କର ପରିଜନମାନେ ଏତାର ଉପରେ ମଧ୍ୟ ଦାଦାଗିରି ହେଉଥିଲା। ଏଣୁ ଆପଣଙ୍କର ଗୋଟେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଛୋଟ ଆଉଟପୋଷ୍ଟ ଭଳିଆ ଗୋଟେ ସେ ଜାଗାରେ କରାହେଇଥିଲା ଏବଂ 24 ଘଣ୍ଟା ସେ ଜାଗାରେ ପୋଲିସ କର୍ମଚାରୀମାନେ ମୁତୟନ ହେଉଥିଲେ। ଫଳରେ କ'ଣ ହେଉଥିଲା, ସମସ୍ତେ ନିଜକୁ ସୁରକ୍ଷିତ ମନେ କରୁଥିଲେ। ବହୁତ ଜିଲ୍ଲାରୁ ରୋଗୀମାନେ ଆସୁଛନ୍ତି, ଗ୍ରାମାଞ୍ଚଳରୁ ରୋଗୀମାନେ ଆସୁଛନ୍ତି, ବୀର ମହାରାଜପୁର, ଉଲୁଣ୍ଡା, ତରଭା, ବହୁତ ଦୂରରୁ ରୋଗୀମାନେ ଆସୁଛନ୍ତି। ତାଙ୍କର ପରିଜନମାନଙ୍କୁ ମଧ୍ୟ ଦାଦାଗିରି ହେଇଯାଉଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି, ଏବେ ସେ ପୋଲିସ ବିଟ୍ ହାଉସଟାକୁ ସେ ଜାଗାରେ ଉଠେଇ ଦିଆଯାଇଛି। ଫଳରେ ଯେଉଁ ପୋଲିସ କର୍ମଚାରୀମାନେ ସାହାଯ୍ୟ କରୁଥିଲେ, ଯେଭଳି ଭାବରେ କିଛି ପୋଲିସର ଭଲ କର୍ମଚାରୀ ଥିଲେ, ଯେଉଁମାନେ ଆପଣଙ୍କର ରକ୍ତ ଯୋଗାଡ଼ କରିଦେଉଥିଲେ, ରୋଗୀମାନଙ୍କର ତା ପରିଜନମାନଙ୍କୁ ସାହାଯ୍ୟ କରୁଥିଲେ, ବିଶେଷ ଭାବରେ ମାନେ ଯେଉଁ ମାନେ ଇନଡୋର ପେସେଣ୍ଟ ମାନଙ୍କର ଉପରେ ଯେଉଁ ଦାଦାଗିରି ହେଉଥିଲା କି ଇନଡୋରକୁ ଯାଇକିରି ଯେଉଁ ମାନେ ନିଶାଗ୍ରସ୍ତ ଲୋକମାନେ ଯେଉଁ ଦାଦାଗିରି କରୁଥିଲେ, ସେଟା କଣ୍ଟ୍ରୋଲରେ ଥିଲା, ଲୋକମାନେ ମାନୁଥିଲେ ସେମାନଙ୍କୁ। କିନ୍ତୁ ଏବେ ସେଟା ଉଠେଇ ଦେବା ଦ୍ୱାରା କେହି ନିଜକୁ ନିଜେ ସୁରକ୍ଷିତ ମନେ କରୁନାହାନ୍ତି। କାଲି ପରଦିନ ଦେଖନ୍ତୁ, ଗୋଟେ ନର୍ସ ଭଉଣୀକୁ କେହି ଜଣେ ଯାଇକିରି କମେଣ୍ଟ ମାରିଛି। ଆମେ ଦୃଢ଼ ଦାବି କରୁଛୁ ଏସ୍ପି ମହୋଦୟଙ୍କର ପାଖରେ, ଜିଲ୍ଲା ପ୍ରଶାସନ ପାଖରେ କି ତୁରନ୍ତ ସେହି ପୋଲିସ ବିଟ୍ ହାଉସଟା ସେ ଜାଗାରେ ସ୍ଥାପନ କରାଯାଉ ଆଜ୍ଞା, ଯଦ୍ୱାରା ଲୋକ ଉପକୃତ ହେବେ। ଯଦି କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ଏସ୍ପିଙ୍କୁ ଭେଟିକିରି ଏ ବିଷୟରେ ଆମେ ଦାବିପତ୍ର ଦେଇକିରି ଆନ୍ଦୋଳନ କରିବୁ।